ହାଇ ଫ୍ରେଣ୍ଡ, ମୁଁ କେସି ଗିରି ଏବଂ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ ଓଡ଼ିଶାରେ। ଇଣ୍ଡିଆନ୍ ନେଭି ତରଫରୁ ପୁଣି ଥରେ ନିଯୁକ୍ତି ରହିଛି, ଯେଉଁଥିରେ ସର୍ଟ ସର୍ଭିସ୍ କମିଶନ ଅଫିସର ପଦବୀରେ ନିଯୁକ୍ତି ଅଛି, ଯେଉଁଟାକି ଜାନୁଆରୀ 2023 ST 23 କୋର୍ସରେ। ଏଥିରେ ପ୍ରୋବେସନ୍ ପିରିୟଡ଼ 3 ବର୍ଷ ରହିଛି। ଆଉ କେଉଁମାନେ ଏଠି ଆବେଦନ କରିପାରିବେ, କେତେ ଗୋଟି ନିଯୁକ୍ତି ରହିଛି, ଆପ୍ଲାଏ ପ୍ରୋସେସ୍ କ'ଣ ରହିଛି, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି, ସମ୍ପୂର୍ଣ୍ଣ ଇଲିଜିବିଲିଟି କ୍ରାଇଟେରିଆ ଆମେ ତାର ଅଫିସିଆଲ ନୋଟିଫିକେସନ୍ ମାଧ୍ୟମରେ ଜାଣିବା। ଏଇ ଦେଖୁଛନ୍ତି ଅଫିସିଆଲ ନୋଟିଫିକେସନ୍। ଏହାର ଲିଙ୍କ୍ ମୁଁ ଡିସ୍କ୍ରିପସନ୍ରେ ଦେଇଛି, ଆପଣ ଚାହିଁଲେ ଚେକ୍ କରିନେବେ। ଏବଂ ଅଫିସିଆଲ ୱେବସାଇଟ୍ ରହିଛି, ଏଇ ହେଉଛି ତାର ଅଫିସିଆଲ ୱେବସାଇଟ୍। ଏହାର ମଧ୍ୟ ଲିଙ୍କ୍ ମୁଁ ଡିସ୍କ୍ରିପସନ୍ରେ ଦେଇଛି, ଆପଣ ଚାହିଁଲେ ଚେକ୍ କରିପାରିବେ। ଆମେ ତାର ଅଫିସିଆଲ ନୋଟିଫିକେସନ୍ ବିଷୟରେ ଡିସ୍କସନ୍ କରିବା। ତା ଆଗରୁ ଆପଣ ଯଦି ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଦିଆଯାଇଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର ନିଶ୍ଚିତ ଭାବରେ କରନ୍ତୁ। ଏଥିରେ ପଦବୀ ରହିଛି SSC officer ଏବଂ ପୋଷ୍ଟ ଡେଟ୍ ରହିଛି 21/2/2022। ଟୋଟାଲ୍ ନମ୍ବର ଅଫ୍ ଭ୍ୟାକେନ୍ସି କହିବା ପାଇଁ ଗଲେ 155ଟି ରହିଛି। ପ୍ଲେସ୍ ରହିବ ଏକ୍ରସ୍ ଇଣ୍ଡିଆ, ଅଲ୍ ଇଣ୍ଡିଆ ସାରା କେଉଁଠି ବି ଆପଣଙ୍କୁ ନିଯୁକ୍ତି ମିଳିପାରେ। ତାପରେ ଏଠି ଯେଉଁ ଆପଣ ଇମ୍ପୋର୍ଟାଣ୍ଟ ଡେଟ୍ କଥା କହିବେ, ଆପଣ ଅନଲାଇନ୍ ଆପ୍ଲାଏ କରିବେ, ତାର start date of online application 25/2/2022 ଏବଂ ଏହାର ଲାଷ୍ଟ ଡେଟ୍ ରହୁଛି 12 ମାର୍ଚ୍ଚ 2022। ତାପରେ ଯେଉଁ SSC officer ରହିଛି, କେଉଁ କେଉଁ ବ୍ରାଞ୍ଚରେ ଆଉ କେତୋଟି ନିଯୁକ୍ତି ଅଛି, ଯେଉଁଥିରେ କି ଜେନେରାଲ ସର୍ଭିସ୍ ହାଇଡ୍ରୋ କାଡର ପାଇଁ 40ଟି, ନଭାଲ ଆର୍ମାମେଣ୍ଟ ଇନ୍ସପେକ୍ଟୋରେଟ୍ କାଡରରେ NAIC ପାଇଁ ଛଅଟି, ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ATC ପାଇଁ ଛଅଟି, ଅବଜର୍ଭର ପାଇଁ ଆଠଟି, ପାଇଲଟ ପାଇଁ 15ଟି, ଲଜିଷ୍ଟିକ୍ ପାଇଁ 18ଟି, ଏଜୁକେସନ୍ ପାଇଁ 17ଟି, ଇଞ୍ଜିନିୟରିଂ ବ୍ରାଞ୍ଚ ପାଇଁ 15ଟି, ଇଲେକ୍ଟ୍ରିକାଲ ବ୍ରାଞ୍ଚ ପାଇଁ 30ଟି। ତ ଟୋଟାଲ ରହିଛି 155ଟି ନିଯୁକ୍ତି। ତାପରେ ଏଥିରେ ଯେଉଁ ଏଜ୍ ଲିମିଟ୍ ରହିଛି, ଯେଉଁଟାକି ପୋଷ୍ଟ ୱାଇଜ୍ ରହିଛି, ଆମେ ଦେଖିବା ବ୍ରାଞ୍ଚ ଆଉ post wise. General service GSXI ପାଇଁ 2 ଜାନୁଆରୀ 1998ରୁ 1 ଜୁଲାଇ 2003 ଭିତରେ ଆପଣ ଡେଟ୍ ଅଫ୍ ବାର୍ଥ ଅଛି, ତାହେଲେ ଆବେଦନ କରିପାରିବେ। ନଭାଲ ଆର୍ମାମେଣ୍ଟ ଇନ୍ସପେକ୍ଟର NAIC 2 ଜାନୁଆରୀ 1998ରୁ 1 ଜୁଲାଇ 2003 ମଧ୍ୟରେ ଯଦି ଡେଟ୍ ଅଫ୍ ବାର୍ଥ ଥିବ। ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ATC ପାଇଁ 2 ଜାନୁଆରୀ 1998ରୁ 1 ଜୁଲାଇ 2002। ତାପରେ ଅବଜର୍ଭର ପାଇଁ 2 ଜାନୁଆରୀ 1999ରୁ 1 ଜାନୁଆରୀ 2004। ତାପରେ ପାଇଲଟ ପାଇଁ 2 ଜାନୁଆରୀ 1999ରୁ 1 ଜାନୁଆରୀ 2004। ତାପରେ ଲଜିଷ୍ଟିକ୍ ପାଇଁ 2 ଜାନୁଆରୀ 1998ରୁ 1 ଜୁଲାଇ 2003। ତାପରେ ଏଜୁକେସନରେ ଯଦି ଆପ୍ଲାଏ କରିବେ, ତାହେଲେ 2 ଜାନୁଆରୀ 1998ରୁ 1 ଜାନୁଆରୀ 2 କିମ୍ବା 2 ଜାନୁଆରୀ 1996ରୁ 1 ଜାନୁଆରୀ 2002। Engineering branch general service GS ପାଇଁ 2 ଜାନୁଆରୀ 1998ରୁ 1 ଜୁଲାଇ 2003 ଭିତରେ ଡେଟ୍ ଅଫ୍ ବାର୍ଥ ଥିବ ଏବଂ electrical branch general service GS ପାଇଁ 2 ଜାନୁଆରୀ 1998ରୁ 1 ଜୁଲାଇ 2003। ତ ଥିଲା ଆପଣଙ୍କର। ତାପରେ ନେକ୍ସଟ ରହିଛି ଏଜୁକେସନାଲ୍ କ୍ୱାଲିଫିକେସନ୍, ଯେଉଁଥିରେ କି ଆପଣ ଜେନେରାଲ ସର୍ଭିସ୍ GSXI hydro cadre ପାଇଁ କ୍ୱାଲିଫିକେସନ୍ ଆପଣଙ୍କର BE BTech, ଯେକୌଣସି କ୍ଷେତ୍ରରେ ଆପଣ BE BTech କରିଥିବେ ଏବଂ 60% ମାର୍କ ଥିବ। ତାପରେ ନେକ୍ସଟ ରହିଛି ନଭାଲ ଆର୍ମାମେଣ୍ଟ ଇନ୍ସପେକ୍ଟୋରେଟ୍ କାଡରରେ NAIC, ଏଥିରେ ମଧ୍ୟ BE BTech minimum 60% mark relevant ଟ୍ରେଡ଼ରେ ଥିବ। ତାପରେ ଏୟାର ଟ୍ରାଫିକ୍ କଣ୍ଟ୍ରୋଲର ରହିଛି, ଯେଉଁଥିରେ BE BTech, ଯେକୌଣସି କ୍ଷେତ୍ରରେ BE BTech କରିଥିବେ ଏବଂ 60% ମାର୍କ ଥିବ, ତାହେଲେ ଆବେଦନ କରିପାରିବେ। କ୍ଲାସ୍ 10th ଏବଂ 12thରେ ମଧ୍ୟ 60% ମାର୍କ ଥିବ। ତାପରେ ଲଜିଷ୍ଟିକ୍ରେ BE BTech, ଯେକୌଣସି କ୍ଷେତ୍ରରେ BE BTech pass କରିଥିବେ, MBA with first class, BSc BCom, BSc IT with first class, PG diploma in finance logistic। ତାପରେ ନେକ୍ସଟ ରହିଛି MCA, MSc IT with first class pass କରିଥିବେ। ତାପରେ ନେକ୍ସଟ ରହିଛି ଏଜୁକେସନ୍। ଏଜୁକେସନ୍ ହେଉଛି 60% mark MSc math operational research with physics in BSc, 60% mark MSc physics applied physics with mathematics in BSc। BScରେ ଯଦି ଆପଣ 60% ମାର୍କ ସହିତ ଫିଜିକ୍ସ, ଆପ୍ଲାଏଡ୍ ଫିଜିକ୍ସ ଏବଂ ମ୍ୟାଥ୍ ଥିବ। ତାପରେ ଆପଣଙ୍କର 60% ମାର୍କ ଯଦି ଆପଣଙ୍କର communication system engineering, control and instrumentation engineering, manufacture production engineering, metrological engineering, material service କିମ୍ବା mechanical system engineering, mechanical system design, mechanical design, ଏ ସମସ୍ତ ଯେକୌଣସି କ୍ଷେତ୍ରରେ ଆପଣ ଯଦି 60% ମାର୍କ ରଖିଛନ୍ତି, ତାହେଲେ ଆପଣ ଆବେଦନ କରିପାରିବେ। ତାପରେ ନେକ୍ସଟ ରହିଛି engineering branch, electrical branch, general GS ପାଇଁ ବିଟେକ୍ରେ ଆପଣ 60% ରିଲିଭେଣ୍ଟ ଟ୍ରେଡ଼୍ରେ କରିଥିବେ, ତାହେଲେ ଆବେଦନ କରିପାରିବେ। ସିଲେକ୍ସନ୍ ପ୍ରୋସେସ୍ ରହିଛି ଆପଣଙ୍କର ଇଣ୍ଟରଭ୍ୟୁ ଦ୍ୱାରା, ମେରିଟ୍ ଲିଷ୍ଟ ଦ୍ୱାରା ଆପଣଙ୍କର ସର୍ଟ ଲିଷ୍ଟ ହେବ, ତାପରେ ଆପଣଙ୍କର ଇଣ୍ଟରଭ୍ୟୁ ହେବ। ଆପ୍ଲିକେସନ୍ ଫି କହିବା ପାଇଁ ଗଲେ ଏଠି କୌଣସି ଆପ୍ଲିକେସନ୍ ଫି ନାହିଁ, ଆପଣ ନିଃଶୁଳ୍କରେ ଆବେଦନ କରିପାରିବେ। ତାପରେ ଏଥିରେ କେମିତି ଆବେଦନ କରିବେ, ତାର ପ୍ରୋସେସ୍ ହେଇଛି, ପ୍ରଥମେ ଯେଉଁ ମୁଁ ୱେବସାଇଟ୍ ଦେଖାଇଥିଲି, ଆପଣଙ୍କୁ ୱେବସାଇଟ୍ ଦେଖାଇ ଦେଉଛି ଆଉ ଥରେ। ଇଏ ହେଉଛି ତାର ୱେବସାଇଟ୍, ww.joinindiannavy.gov.in। ଏଥିରେ ଆପଣ ସର୍ଚ୍ଚ କରି ଏଥିରେ ଅନଲାଇନ୍ ଆବେଦନ କରିପାରିବେ। ତ ସେଥିରେ ଆପଣ ଯିବେ। ତାପରେ ଆପ୍ଲିକେସନ୍ ଯେଉଁ ଆପଣ ଆବେଦନ କରିବେ, 25 ଫେବୃଆରୀ ପାଖରୁ ତାର ୱେବସାଇଟ୍ରେ ଅନଲାଇନ୍ ଆବେଦନର ଲିଙ୍କ୍ ଆଭେଲେବଲ୍ ହେବ। ତାପରେ ଆପଣ ସେଠି ଲଗ୍ଇନ୍ କିମ୍ବା ରେଜିଷ୍ଟର କରିବେ। ତାପରେ ଆପଣଙ୍କ ଯେଉଁ ଷ୍ଟେପ୍ ବାଇ ଷ୍ଟେପ୍ ଥିବ ଫର୍ମ ଫିଲ୍ଅପ୍, ସେଥିରେ ଆପଣ ସମସ୍ତ ଡିଟେଲ୍ସ ଦେବେ ଏବଂ ସମ୍ପୂର୍ଣ୍ଣ ଅନଲାଇନ୍ ଆବେଦନ ହେଲା ପରେ ଆପଣ ତାର ସକ୍ସେସଫୁଲ୍ ଯେଉଁ ଫାଇନାଲ୍ ସବମିଟ୍ ପ୍ରିଣ୍ଟଟି କାଢ଼ି ରଖିବେ। ଏ ଥିଲା ଆଜିର ନିଯୁକ୍ତି, ଯେଉଁଟାକି ଇଣ୍ଡିଆନ୍ ନେଭିର SSC officer. ତ ଆପଣମାନେ ଜାଣିପାରିଲେ। ଯଦି ଆପଣମାନଙ୍କର କୌଣସି ଅସୁବିଧା ଅଛି ବୁଝିବାରେ, ତାହେଲେ କମେଣ୍ଟ କରନ୍ତୁ, ନିଶ୍ଚିତ ଭାବରେ ଉତ୍ତର ଦେବୁ ଏବଂ ଆଶା କରୁଛି ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ।